ଦର୍ଶକ ବନ୍ଧୁ, ଭାରତ ଏକ ଆଧ୍ୟାତ୍ମିକତାର ଦେଶ। ନିଜର ସଂସ୍କୃତି ପରମ୍ପରା ପାଇଁ ଏହା ଯେତିକି ବିକଶିତ, ଆଧ୍ୟାତ୍ମିକତା ନେଇ ସେତିକି ଗୌରବାନ୍ୱିତ। ସାରା ବିଶ୍ୱରେ ଭାରତ ହିଁ ଏମିତି ଏକ ଧାମ, ଯେଉଁଠି ଦେବତାମାନେ ବସବାସ କରନ୍ତି। ଅତି ପୁରାତନ ସଂସ୍କୃତିର ରଜ୍ଜୁରେ ଆଜି ପର୍ଯ୍ୟନ୍ତ ଭାରତୀୟମାନେ ଧର୍ମ, କର୍ମ, ନିଷ୍ଠା, ସାଧନା, ପୂଜା ପାଠ ଏହି ସଂସ୍କୃତି ଉପରେ ବିଶ୍ୱାସ କରନ୍ତି। ଏଇଥିପାଇଁ ଭାରତର ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ଦେବଦେବୀଙ୍କ ସାଧନା ପୀଠ ଦେଖାଯାଏ। ଉନ୍ମୁକ୍ତ ହୃଦୟରେ ଭାରତୀୟମାନେ ଡାକନ୍ତି ଭଗବାନଙ୍କୁ। ସେମାନଙ୍କ ଚରଣ ତଳେ ନିଜର ମୁକ୍ତି ଏବଂ ମୋକ୍ଷ କାମନା କରିଥାନ୍ତି। ଏଇଥିପାଇଁ ଭାରତରେ ଦେଖାଯାଏ ଅନେକ ପ୍ରକାରର ଅଦ୍ଭୁତ ମନ୍ଦିର, ଯେଉଁ ମନ୍ଦିରକୁ ଆଜି ଯାଏଁ ବିଜ୍ଞାନ ବି ଠିକ୍ ଭାବରେ ଗବେଷଣା କରିପାରିନାହିଁ। ଏହା କୁହାଯାଉ, ଏହି ମନ୍ଦିର ଗୁଡ଼ିକର ସ୍ଥପତି ବିଜ୍ଞାନକୁ ମଧ୍ୟ ଚମକାଇ ଦେଇଛି। ବୈଜ୍ଞାନିକମାନଙ୍କର ଚିନ୍ତା ଓ ଚେତନାରୁ ବାହାରେ ଅନେକ ମନ୍ଦିର ଭାରତରେ ପ୍ରତିଷ୍ଠିତ। ସମସ୍ତଙ୍କୁ ଚକିତ କଲା ଭଳି, ଯେମିତିକି ଏକ ସ୍ୱର୍ଗରୁ ତିଆରି ହୋଇ ମର୍ତ୍ତ୍ୟରେ ସ୍ଥାପିତ ହୋଇଛି ଏହି ମନ୍ଦିର ସବୁ। ଆଉ ଏମାନଙ୍କ ଭିତରେ ମୁଣ୍ଡ ଟେକିଛି ମହାରାଷ୍ଟ୍ରର ଔରଙ୍ଗାବାଦ ସ୍ଥିତ ଏଲୋରା ଗୁମ୍ଫା ଭିତରେ ଏକ ବିଶାଳକାୟ ଶିବ ମନ୍ଦିର, କୈଳାସ ମନ୍ଦିର। ଶିବଙ୍କୁ ପାଇବାକୁ ହେଲେ ଶିବଙ୍କ ଭିତରେ ଲୀନ ହେବାକୁ ପଡ଼େ, ଏମିତି କିଛି ବାର୍ତ୍ତା ଦେଇଥାଏ ଏହି ଔରଙ୍ଗାବାଦ ସ୍ଥିତ ଶିବ ମନ୍ଦିର। ଏହି ମନ୍ଦିରକୁ ଯେତେ ଥର ଗଲେ ବି ଚମତ୍କୃତ ହେବାକୁ ପଡ଼େ ଏହି ମନ୍ଦିରର ଭାସ୍କର୍ଯ୍ୟ ଉପରେ। ଅନେକ ପୁରୁଣା ମନ୍ଦିର ରୂପେ ପ୍ରତିଷ୍ଠିତ ଏହି ମନ୍ଦିରର ଆଦି ଅନ୍ତ ବିଷୟରେ ଏପର୍ଯ୍ୟନ୍ତ ସଠିକ୍ ଭାବରେ କେହି ଉପସ୍ଥାପନା କରିନାହାନ୍ତି। ଆସନ୍ତୁ ଯିବା, ଏହି ମନ୍ଦିର ସମ୍ପର୍କରେ ଜାଣିବା, ଯେଉଁ ମନ୍ଦିରରେ ଆଜି ବି 7 ଜଣ ସନ୍ନ୍ୟାସୀ ଶିବଙ୍କ ଆରାଧନା କରୁଛନ୍ତି ବୋଲି ବିଶ୍ୱାସ ରହିଛି। ମହାରାଷ୍ଟ୍ରର ଔରଙ୍ଗାବାଦ ସ୍ଥିତ ଏହି ମନ୍ଦିର, ଯେଉଁ ମନ୍ଦିରର ସବୁଠୁ ପ୍ରଥମ ଆଶ୍ଚର୍ଯ୍ୟ ହେଲା, ତଳୁ ଉପରକୁ ଏ ମନ୍ଦିର ନିର୍ମିତ ହୋଇନାହିଁ, ବରଂ ଉପରୁ ତଳକୁ ନିର୍ମିତ ହେବା ଭଳି କାରୁକାର୍ଯ୍ୟରେ ନିର୍ମିତ ଏହି ପବିତ୍ର ମନ୍ଦିର। ସବୁଠୁ ବଡ଼ କଥା, ଏହି ମନ୍ଦିରକୁ ଦେଖିଲେ ଜଣାପଡ଼େ କି ଗୋଟିଏ ପ୍ରସ୍ତରରେ ଏତେ ବଡ଼ ଭବ୍ୟ ମନ୍ଦିରକୁ କିଏ ତିଆରି କରିଛି ଏବଂ କେମିତି ତିଆରି କରିଛି। ଏଠି ଭଗବାନଙ୍କର ଏକ ବିଶାଳ ଲିଙ୍ଗ ରହିଥିଲେ ମଧ୍ୟ ଏଠାରେ ପୂଜାର୍ଚ୍ଚନା କରାଯାଏ ନାହିଁ। ଭକ୍ତ ଏବଂ ପର୍ଯ୍ୟଟକଙ୍କ ପାଇଁ ଏ ମନ୍ଦିର ଭିତରକୁ ଯାଇ ଯେଉଁମାନେ ବି ଦର୍ଶନ କରନ୍ତି, ସେମାନେ ବି ଚମତ୍କୃତ ହୁଅନ୍ତି ଏ ମନ୍ଦିରର କାରୁକାର୍ଯ୍ୟ ଦେଖି। ଅତି ନିଖୁଣ ଭାବରେ ପ୍ରସ୍ତର ଭିତରେ ଏମିତି ମୂର୍ତ୍ତି, ଏମିତି ଚିତ୍ର ପ୍ରତିମାକୁ ଅଙ୍କା ଯାଇଛି ଯେ ଏହାକୁ ଯେବେଠୁ ବି ରଚନା କରାଯାଇଛି, ସେତେବେଳର ଶିଳ୍ପୀମାନଙ୍କୁ ଶ୍ରଦ୍ଧେୟ ପ୍ରଣାମ ନ ଜଣାଇ ଫେରନ୍ତି ନାହିଁ ପର୍ଯ୍ୟଟକ। କୁହାଯାଏ, ମନ୍ଦିରକୁ ଦେବତାମାନେ ସ୍ୱର୍ଗରେ ନିର୍ମାଣ କରି ମର୍ତ୍ତ୍ୟରେ ସ୍ଥାପନା କରିଛନ୍ତି। ଆଉ ଏହାକୁ ଦେଖିଲେ ଅବିକଳ ଏହି ଭାବନା ହିଁ ଜନ୍ମ ନିଏ। ଏ ମନ୍ଦିରରେ ଅନେକ ରାସ୍ତା ଅଛି, ଅନେକ ପ୍ରସ୍ତର ଖମ୍ବ ମଧ୍ୟ ଅଛି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯୋଡ଼ିବା ପାଇଁ ଖମ୍ବର ସାହାରା ନିଆଯାଇ ସେତୁବନ୍ଧ ଭଳି ରାସ୍ତା ମଧ୍ୟ ନିର୍ମାଣ ହୋଇଛି। ଅନେକ ଗୁଡ଼ିଏ ଗୁମ୍ଫାର ଏଠି ପରିଲକ୍ଷିତ ହୁଏ। ଏ ମନ୍ଦିର ପ୍ରାୟ କେହି କେହି କହିଥାନ୍ତି 1900 ବର୍ଷ ପୁରୁଣା, ଆଉ କେହି କେହି କହିଥାନ୍ତି ଏ ମନ୍ଦିର ପ୍ରାୟ 6000 ବର୍ଷ ତଳର। ତେବେ ଏତେ ପୁରୁଣା ମନ୍ଦିରରେ ଏତେ ସୁନ୍ଦର କାରୁକାର୍ଯ୍ୟ କରିଛି କିଏ? ଏ ପ୍ରଶ୍ନର ଉତ୍ତରରେ କିଛି କିଛି ବିଶ୍ଳେଷକ ମତ ଦିଅନ୍ତି କି ଏ ମନ୍ଦିରକୁ ପ୍ରାୟ 150 ବର୍ଷ ହୋଇଛି। ଏ ମନ୍ଦିର ସ୍ଥାପନା କରିବା ପାଇଁ ପ୍ରାୟ 7000 ଶିଳ୍ପୀ ଦିନ ରାତି ଏକ କରିଦେଇଥିଲେ ଏବଂ ତାପରେ ଯାଇ ଏହି ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। କେହି କେହି ବୈଦିକ ଶାସ୍ତ୍ରର ବିଜ୍ଞାନକୁ ମଧ୍ୟ ଏଠାରେ ପ୍ରଦର୍ଶିତ କରି କହିଥାନ୍ତି କି ଏତେ ସୁନ୍ଦର ପ୍ରସ୍ତର ଖଣ୍ଡକୁ ଅବିକଳ ସିମେଣ୍ଟ, ବାଲି ଏବଂ ଇଟା ଭଳି ଯୋଡ଼ିବା ଏବଂ ଅତି ନିଖୁଣ ଭାବରେ ଏହାର ଯେଉଁ ଦୃଶ୍ୟମାନ ଅବସ୍ଥାକୁ ଉଦଯାପିତ କରିବା ଭଳି ବା ଏହାର ଚମତ୍କାରିତାକୁ ଅତି ନିଖୁଣ ଭାବରେ ଦର୍ଶାଇବା ପାଇଁ ଏଠାରେ ବ୍ରହ୍ମାସ୍ତ୍ରର ପ୍ରୟୋଗ ହୋଇଥିଲା। ଆଗକାଳରେ ବ୍ରହ୍ମାସ୍ତ୍ର ବଡ଼ ବଡ଼ ଯୋଦ୍ଧାମାନଙ୍କର ଅସ୍ତ୍ର ଥିଲା, ଯାହାକି ପଥରକୁ ତରଳେଇ ଦେବା ଭଳି ଶକ୍ତି ରଖୁଥିଲା। ଏଇଭଳି କିଛି ଯନ୍ତ୍ରାଂଶର ଏହିଭଳି କିଛି ଅସ୍ତ୍ରର ବ୍ୟବହାର କରି ଏହି ପଥର ଗୁଡ଼ିକୁ ଅତି ଚମତ୍କାର ଭାବରେ ତରଳାଇ, ଏହାର ମୋଡ଼ ବଦଳାଇ ବିଭିନ୍ନ ଆକୃତିର ମୂର୍ତ୍ତି ଏବଂ ଖମ୍ବ ନିର୍ମାଣ କରିବା, ଯେଉଁ ଶିଳ୍ପୀମାନେ ଏହାକୁ ନିର୍ମାଣ କରିଛନ୍ତି, ତାହା ଆଜି ବୈଜ୍ଞାନିକମାନଙ୍କୁ ଚକିତ କରିଛି। ଏଠାରେ ଅନେକ ପ୍ରକାରର ବିଶ୍ଳେଷକ, ବୈଜ୍ଞାନିକ ଅନୁସନ୍ଧାନ କରିଥିଲେ ହେଁ ଏ ଯାବତ୍ ମନ୍ଦିରର ଶ୍ରେଷ୍ଠତ୍ୱକୁ ବଖାଣି ପାରିନାହାନ୍ତି। ବହୁଦିନ ପରେ ଏଠାରେ ଜଣେ ବିଦେଶୀ ଗବେଷକ ଆସି ପହଞ୍ଚିଥିଲେ, କାରଣ ଏ ମନ୍ଦିରର ତଳରେ ଅନେକ ଗୁଡ଼ିଏ ଗୁମ୍ଫା ରହିଛି। ଏ ଗୁମ୍ଫାକୁ ଯଦିଓ ଜନସାଧାରଣଙ୍କୁ ଭିତରକୁ ଯିବା ପାଇଁ ବାରଣ କରାଯାଇଛି, ତଥାପି ପୂର୍ବରୁ ଜଣେ ଗବେଷକ ଦାବି କରନ୍ତି ଯେ ସେ ଗୁମ୍ଫା ଭିତରେ ପଶିଥିଲେ ଏବଂ ଗୁମ୍ଫାର ଶେଷ ମୁଣ୍ଡରେ ପହଞ୍ଚିବା ପରେ ଦେଖିଲେ ଏକ ଭବ୍ୟ ମନ୍ଦିର ଆକୃତିର ଏକ ଆସ୍ଥାନ, ଯେଉଁଠି ପ୍ରାୟ 7 ଜଣ ମଣିଷ ଆକୃତିର ବ୍ୟକ୍ତି ବିଶେଷକୁ ସେ ଦେଖିଥିଲେ। ତନ୍ମଧ୍ୟରୁ 2 ଜଣ ହଠାତ୍ ଗାୟବ ମଧ୍ୟ ହୋଇଯାଉଥିବା ସେ ବର୍ଣ୍ଣନା କରିଛନ୍ତି। ତେବେ ଏହା ତାଙ୍କର ଦାବି, କିନ୍ତୁ ଏ ସୁଡ଼ଙ୍ଗ ଭିତରେ କ'ଣ ଅଛି ତାହା ଆଜି ପର୍ଯ୍ୟନ୍ତ ସାଧାରଣ ଲୋକ ଜାଣିପାରିନାହାନ୍ତି। ଏ ମନ୍ଦିର ଅନେକ ପୁରୁଣା ଏକଥା ସତ, କିନ୍ତୁ ସବୁଠୁ ଚମତ୍କାର ହେଲା ଗୋଟିଏ ପାହାଡ଼କୁ ଭାଙ୍ଗି ଏହାକୁ ନିର୍ମାଣ କରିବା, ତା ବି ଏମିତି ଭବ୍ୟ ଶୈଳୀରେ। ଏହା ହିଁ ସବୁଠୁ ଚମତ୍କାର ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟବସ୍ତୁ। ଭଗବାନ ଶିବଙ୍କର ଯେଉଁମାନେ ଆରାଧନା କରନ୍ତି, ସେମାନେ ଏହାକୁ ଏକ ସ୍ୱର୍ଗ ଭୂମି ରୂପରେ ଅବସ୍ଥାପିତ କରିଥାନ୍ତି। ଏଠାରେ ସୁଡ଼ଙ୍ଗ ରହିଛି, ମୋଡ଼ ରହିଛି, ମନ୍ଦିରର ଯେମିତି ଆକୃତି ରହିବା କଥା ରହିଛି, ଭବ୍ୟ ମୂର୍ତ୍ତି ରହିଛି, ଏକ ବାଲକୋନି ମଧ୍ୟ ରହିଛି ଏବଂ ଅନେକ ପଟକୁ ଏହାର ରାସ୍ତା ମଧ୍ୟ ନିର୍ମାଣ ହୋଇ। ତେବେ ସବୁ ପଟରେ ସବୁ ସଂଯୋଗ ରହିଥିବା ବେଳେ କେବଳ ସୁଡ଼ଙ୍ଗ ଭିତରେ କ'ଣ ରହିଛି ତାହା ଏଯାବତ୍ ସର୍ବ ଜନସାମ୍ନାକୁ ଆସିନାହିଁ। ଏ ମନ୍ଦିର ଆମ ସଂସ୍କୃତି ଏବଂ ପରମ୍ପରାର ଏକ ଭବ୍ୟ ସଂସ୍କୃତି, ଏକ ସୁଉଚ୍ଚ ବିଶାଳ ନିର୍ମାଣ, ଆମ ସଂସ୍କୃତି ଆମ ପରମ୍ପରାର ଏକ ବିଶେଷ ପ୍ରତୀକ, ଯେଉଁଠି ଦେବଦେବ ମହାଦେବଙ୍କ ନାମରେ କୈଳାସ ମନ୍ଦିର ନାମରେ ଏହା ସ୍ଥାପିତ ହୋଇଥିଲେ ହେଁ ଏଠାରେ ପୂଜା ନ ହେବାର ବିଭିନ୍ନ ପ୍ରକାରର କଥା ଶୁଣିବାକୁ ମିଳୁଥିଲା ବେଳେ କିନ୍ତୁ ଏ ମନ୍ଦିର ଶିବଙ୍କ ପାଇଁ ଉଦ୍ଦିଷ୍ଟ ଏକଥା ସ୍ପଷ୍ଟ ହୋଇଛି। ଏଠାକୁ ଅନେକ ପାଶ୍ଚାତ୍ୟ ବିଶେଷଜ୍ଞ ଆସିଛନ୍ତି, ଯେଉଁମାନେ ମନ୍ଦିର ସଂସ୍କୃତି ପରମ୍ପରା ଉପରେ ଗବେଷଣା କରିଥାନ୍ତି। ଅନେକ ଗବେଷକ, ଅନେକ ବୈଜ୍ଞାନିକ ମଧ୍ୟ ଏହାରି ଉପରେ ଦୃଷ୍ଟି ନିବଦ୍ଧ କରିଛନ୍ତି। କିନ୍ତୁ ଏହି ମନ୍ଦିରରେ କେବେଠାରୁ ଶେଷ ପୂଜା ହୋଇଥିଲା ତାହାର ପତ୍ତା ମିଳିନାହିଁ। କେବେଠାରୁ ଯେଉଁ ଭକ୍ତ ଶେଷ ଥର ପାଇଁ ଏଠାରେ ପୂଜାର୍ଚ୍ଚନା କରି ଫେରିଯାଇଛନ୍ତି ତାହାର ହିସାବ ନାହିଁ। ଏ ମନ୍ଦିର କେତେ ବର୍ଷର ପୁରୁଣା ତାହା ବି ମଧ୍ୟ ଏକ ଆଲୋଚନାର ବିଷୟବସ୍ତୁ। କାରଣ ଧର ଯଦି ପ୍ରସ୍ତରମାନଙ୍କୁ ନେଇ ଗବେଷଣା କରାଯାଏ, ତାହେଲେ ଏଠାରେ ପ୍ରସ୍ତରର ଆୟୁସୀମାକୁ ନିର୍ଦ୍ଧାରଣ କରାଯାଇପାରିବ। କିନ୍ତୁ ମନ୍ଦିର ଏହି ପ୍ରସ୍ତରକୁ ନେଇ କେବେ ନିର୍ମାଣ ହୋଇଛି ସେ କଥା ଜଣାପଡ଼ିନାହିଁ। ତେଣୁ ସବୁଠୁ ବଡ଼ କଥା, ବୈଜ୍ଞାନିକମାନଙ୍କୁ ଚକମା ଦେଇ ଏ ମନ୍ଦିର ଅବସ୍ଥାପିତ ହୋଇଥିଲେ ହେଁ ଯଦି ଆମେ ସେଇ ବିଦେଶୀ ଗବେଷକଙ୍କ ମତକୁ ଧରିବା, ତାହେଲେ ଏ ମନ୍ଦିରର ସୁଡ଼ଙ୍ଗ ଭିତରେ, ସୁଡ଼ଙ୍ଗର ଶେଷ ପର୍ଯ୍ୟାୟରେ ଏବେ ବି 7 ଜଣ ମହାନ ତପସ୍ୱୀ ଶିବ ଆରାଧନାରେ ମଗ୍ନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।